ଆକ୍ୟୁଜ୍ଡ ରାଜା ଆଲାଇସ୍ କିଶୋର ଅଞ୍ଚଲ, ତାଙ୍କୁ ଆମେ ଯେଉଁଟା ନିହାରିକା ମର୍ଡର କେସ୍ରେ ପୋଲିସ ରିମାଣ୍ଡରେ ଆଣିଲେ और ଆମକୁ ଗୋଟେ ଲିଡ଼ିଂ କ୍ଲୁ ପାଇଲେ। 5 ତାରିଖ ଏଇଟା ଆକ୍ୟୁଜ୍ଡ ରାଜା ଗୋଟେ ସୁନୀଲ ସାହୁକୁ ଫୋନ୍ କରିଥିଲେ। ସୁନୀଲ ସାହୁ ତାର ଫ୍ରେଣ୍ଡ ଅଛି, ସେ ବାଲିକୁଦାରେ ଗୋଟେ ଗ୍ୟାରେଜରେ କାମ କରୁଛି। 5 ତାରିଖ ଯାଇକି ତାଙ୍କୁ ଭେଟିଲେ और ପଚାରିଲେ କେଉଁଠି ରହୁଛି, କ'ଣ କେମିତି। और 6 ତାରିଖ ତାଙ୍କ ସେ କେଉଁଠି ରହୁଛି ସୁନୀଲ ସାହୁର ଘର ଯାଇକି ଦେଖିଲେ, କଥା ହେଇକି और ପୁଣି ଆସିଲେ। और କିଛି ଗୋଟେ ଦୁଇ ଦିନ ପାଇଁ ଯେଉଁଟା ସେଠି ରୁମ୍ରେ ରହିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ପୁଣି ଏ ବିଷୟରେ ଯେଉଁଟା 8 ତାରିଖ ସକାଳେ ଆହୁରି ପୁଣି ଫୋନ୍ କରିଥିଲେ, ସୁନୀଲ ସାହୁକୁ ଫୋନ୍ କରିଥିଲେ। और ଖୁଦୁରୁକୁଣୀ ଗୋଟେ ଫେଷ୍ଟିଭାଲ୍ ଅଛି, ସେ କେଣ୍ଡାଲ ଗାଁରେ ଯେଉଁଟା ଫେଷ୍ଟିଭାଲ୍ ପାଇଁ ଯେଉଁ ଭାଇ और ଭଉଣୀ ଦୁଇ ଜଣ ବାହାରିଲେ, ସେଇ ଟାଇମ୍ରେ ମୁଁ ଚାବି କଲେକ୍ଟ କରିବେ ଇଏ କହୁଥିଲେ ଆକ୍ୟୁଜ୍ଡ। ସେମାନେ ମୋଟରସାଇକେଲରେ ଆସିଲେ, ରାସ୍ତାରେ ଏଠି ହାଜିପୁର ପାଖରେ ଗୋଟେ ହୋଟେଲରେ ସେ ଚାବି କଲେକ୍ଟ କରିଥିଲେ। ସୁନୀଲ ସାହୁରୁ ଆକ୍ୟୁଜ୍ଡ ରାଜା କଲେକ୍ଟ କରିଥିଲେ। ପରେ ସେଠିରୁ ବାହାରିଲା, ଏମ୍ ନର୍ସିଂ ହୋମ୍ ଗଲା, ସେଠୁ ସେ ଝିଅକୁ ନେଇକି ଗଲେ ସିଧା ସେଠି ଚୌଲିଆଗଞ୍ଜ ରେଣ୍ଟାଲ ଘରକୁ ଗଲେ ଆରାଉଣ୍ଡ 5:30। और 5:30 ରୁ 7:15 ଏ ଭିତରେ ହିଁ ଘଟଣା ହେଇଛି। और 7:15 ପରେ ଯେଉଁଟା ସେ ଝିଅ ମରିଲା ପରେ ସେ ବାହାର ଯାଇକି ଗୋଟେ ଦୋକାନରୁ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ ଯେଉଁଟା କିଣି ଆସିଲେ और ସେଇଠୁ ପ୍ୟାକ୍ କରି ତାଙ୍କୁ ସେ ମୋଟରସାଇକେଲ ନେଇ ଆସିଲେ। ଆଉ ନୂଆ ବଜାର ଛକରୁ ରାଇଟ୍ ନେଇକି ଯେଉଁ କେନାଲ ବନ୍ଧ ରାସ୍ତାରେ ସେଠି ସେ ଡେଡ୍ ବଡ଼ିକୁ ମୋଟରସାଇକେଲ ନେଇକି ଗଲେ। और सीधा ତାର ଗାଁ ହାସିପୁର ପର୍ଯ୍ୟନ୍ତ ତାର ଭଲ ରାସ୍ତା ଅଛି। ରାଜା ସେ ତାକୁ ନେଇକି ଗଲେ ଝିଅକୁ, ସେଠି ସେ ଘର ଭିତରେ କିଛି ଘଟଣା ହେଇଛି, ତା ଭିତରେ କିଛି ହିଟେଡ଼ ଏକ୍ସଚେଞ୍ଜ ହେଇଥିବ, ଆର୍ଗୁମେଣ୍ଟ ହେଇଥିବ। और ସେ ବିଷୟରେ ବି କିଛି କହୁଥିଲା। ଆମେ ଝିଅର ବି କଣ୍ଟାକ୍ଟ ବିଷୟରେ ବି ଆମେ ଭେରିଫାଇ କରିଥିଲେ ଏମ୍ ହସ୍ପିଟାଲରେ। ସେଠି ଝିଅ ବହୁତ ଭଲ କାମ କରିଥିଲେ, ତା ଉପରେ କିଛି କମ୍ପ୍ଲେନ୍ ନାହିଁ। କେତେବେଳେ ତାର ଅଫ୍ ଡ୍ୟୁଟି ଟାଇମ୍ ରହିବ, ସେଇ ଟାଇମ୍ରେ ରାଜା ନେଇକି ଗଲେ ବାହାର ସେ ଝିଅକୁ ସପିଂ ପାଇଁ और ଏମିତି ଟାଇପ୍ରେ ବୁଲାବୁଲି କରିଥିଲେ। କିନ୍ତୁ ସେ କେତେବେଳେ କାମ କରିବେ, କାମ ସମୟରେ ବହୁତ ସିନସିୟର ରହିବେ, ସେ ଟାଇମ୍ରେ ତ ଫୋନ୍ ପିକଅପ୍ କରିବେନି। ସେ ବିଷୟରେ ବି ଇଏ ବହୁତ ଇରିଟେଟ୍ ଥିଲେ। और ଏଇଟା ଆଉ ତା ଉପରେ ବି ସନ୍ଦେହ କରିଥିଲେ, ଏଇଟା ରାଜା ସନ୍ଦେହ କରିଥିଲେ। और ଜୁଲାଇ ମାସରେ ଏବେ ତା ସେ ଝିଅ ତାଙ୍କର ଘରକୁ ଗଲେ, ମିହାରପୁର ଗଲେ। ସେଠି ତାର କିଛି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ତାଙ୍କ ପ୍ୟାରେଣ୍ଟସ୍ ଡାକିଥିଲେ। ସେ ବିଷୟରେ ବି କିଛି ଫାଇନାଲ୍ ହେଇନାହିଁ, କିନ୍ତୁ ସେ ବିଷୟରେ ବି ଏମାନେ ଡିସ୍କସ୍ କରିଥିବ ଆଉ କିଛି ପ୍ରୋବ୍ଲେମରେ ସେ ମାରିଥିବ, ଏଇଟା ଆମେ ସନ୍ଦେହ କରୁଛୁ। କେମିତି ମାରିଲା ସେ ବିଷୟରେ ସେଇଟା ଡିଟେଲ୍ କହୁନାହିଁ, କେମିତି ଡିସ୍ପୋଜ୍ କଲା ଡେଡ୍ ବଡ଼ିକୁ ସେଇଟା କହୁଛି। ଆମେ ସନ୍ଦେହ କରୁଛୁ ସେଇଟା ଷ୍ଟ୍ରାଙ୍ଗୁଲେସନ୍ କରିଥିବ, ଯେଉଁଟା ଗଲା ଦବାଇକି ମାରିଥିବ। ସେଇଟା ଆହୁରି କିଛି ଆମ ସେ ରୁମ୍ ଭିତରେ ବି କିଛି ସସ୍ପେକ୍ଟେଡ଼ ବ୍ଲଡ଼ ଷ୍ଟେନ୍ ବି ବାହାରିଛି ସେ କପଡ଼ାର, ଯେଉଁ ଝିଅର ଆମେ ସନ୍ଦେହ କରୁଛୁ। ସେଠି ବି ଆମେ ଫରେନ୍ସିକ୍ ଟିମ୍ ପଠାଇଥିଲେ, ସେ ବି କଲେକ୍ଟ କରୁଛୁ। ଆଉ ଯେଉଁଟା ତାର କାନଫୁଲ ଥିଲା ସେଠି ପଡ଼ିଥିଲା, ସେଇଟା ବି ସିଜ୍ ହେଇଛି। और ଆକ୍ୟୁଜ୍ଡର ଯେଉଁଟା ୱିୟରିଂ ଆପାରେଲ୍ ସେଦିନର କ'ଣ ପିନ୍ଧିଥିଲେ, ମୋଟରସାଇକେଲ, ହେଲମେଟ୍ ସବୁ ସିଜ୍ ହେଇଛି। ତାର ମେଡ଼ିକାଲ ଏକ୍ଜାମିନେସନ୍ ହେଲା। ମେଡ଼ିକାଲ ଏକ୍ଜାମିନେସନ୍ ତାର ବାକି ଯେଉଁଟା ବାୟୋଲୋଜିକାଲ ସାମ୍ପଲ୍ସ ଯେଉଁ କଲେକ୍ଟ ହେଇଛି, ମାରିଲା ପରେ ବହୁତ ଦିନ ପାଣିରେ ରହିଲା, ଏଇଟା ଆମେ ଯେଉଁଟା ଦିଆହେଇଛି ପୋଷ୍ଟମର୍ଟମରେ ଯେଉଁଟା ସେଇଟା ଆହୁରି ଅନ୍ୟ କାରଣ ହେଇପାରେ, ସେ ବିଷୟରେ ବି ଆମେ ଭେରିଫାଇ କରୁଛୁ। ତାର ଷ୍ଟେଟମେଣ୍ଟ ନେଇଥିଲେ, ତା ଷ୍ଟେଟମେଣ୍ଟରୁ ଆମେ ଯେଉଁ ବାହାରୁ ଭେରିଫାଇ କରିଥିଲେ ସେ କେତେ ସତ କହୁଛି, କେତେ ମିଛ କହୁଛି। ଅନ୍ୟ ଯେଉଁଟା ୱିଟନେସ୍ର ଷ୍ଟେଟମେଣ୍ଟ ବି ନେଲେ, ସେଇଟା ସବୁ କନଫର୍ମ ହେଉଛି। ସେକ୍ସୁଆଲ ରିଲେସନସିପ୍ ଟାଇପ୍ର ତାର କିଛି ରିପୋର୍ଟ ଦେଇନାହାନ୍ତି, PM report ଦେଇନାହାନ୍ତି। ଆମେ ସେ ବିଷୟରେ ବି କ୍ୱେରି କରିବୁ। ଏବେ ଆମର କାମ ସରିଲା, ଏଇଟା ଫରେନ୍ସିକ୍ ଲ୍ୟାବ୍ ଆଉ ଯେଉଁ ବି ସିଜର୍ ହେଇଛି, ଏଇଟା ବାୟୋଲୋଜିକାଲ ସାମ୍ପଲ୍ ସବୁ ଆମେ ପଠାଇବେ, ଶୀଘ୍ର ନେଇ ଆସିବେ। ଆଉ ଦରକାର ପଡ଼ିଲେ ତ ତାଙ୍କୁ ଆଣିବେ। ହଁ, DNA report ଆଉ ସବୁ ଏଇଟା ବାୟୋଲୋଜିକାଲ ସାମ୍ପଲ୍ସ ସବୁ ଏବେ କାଲି ଫରୱାର୍ଡ଼ ହେବ।